କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରର ବଜେଟ୍ ଏବଂ ରାଜ୍ୟ ସରକାରର ବଜେଟ୍ ଇଏ ହିଁ ଚର୍ଚ୍ଚାରେ ଅଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କ ଭିଜନ, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଆତ୍ମନିର୍ଭରଶୀଳ ଭାରତକୁ ସାଧାରଣ ଗରିବଙ୍କ ପାଖେ କ୍ରିୟାନ୍ୱୟନ କରିବା ପାଇଁ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆମ ପାଖେ ଇଏ ବଜେଟ୍ ଲୋକସଭାରେ ଉପସ୍ଥାପନ କରିଛନ୍ତି। ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଇଏ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଓଡ଼ିଶା ସରକାରର ସୌଭାଗ୍ୟ କି 8-9 ମାସ ଭିତରେ ଦୁଇଥର ରାଜ୍ୟରେ ବଜେଟ୍ ଉପସ୍ଥାପନ କରିବାର ସୁଯୋଗ ଆମକୁ ମିଳିଛି। 24-25 ଆର୍ଥିକ ବର୍ଷରେ ଆମେ 2 କୋଟି 65 ଲକ୍ଷ ବଜେଟର ଅର୍ଥ ଥିଲାବେଳେ 25-26ରେ ଏହା 2,90,000 କୋଟିକୁ ବୃଦ୍ଧି ପାଇଛି। ଆପଣମାନେ ଜାଣନ୍ତି କି 2014-15ରେ କେନ୍ଦ୍ରର ବଜେଟ୍ 16 ଲକ୍ଷ କୋଟି ଥିଲା, ଆଜି ତାହା 15 ଲକ୍ଷ କୋଟିରେ ପହଞ୍ଚିଛି। ତେଣୁ ଭାରତ ବିକାଶ ଦିଗରେ ଦ୍ରୁତ ଗତିରେ ଆଗେଇବାର ଆମ ପାଖେ ଅନେକ ନଜିର ଅଛି। କିନ୍ତୁ ଓଡ଼ିଶା ସରକାରରେ ଡବଲ ଇଞ୍ଜିନ୍ ଲାଗିଲା ପରେ ମୋଦିଙ୍କ ଗ୍ୟାରେଣ୍ଟିକୁ ଏକ ନୂଆ ରୂପ ଦେବା ପାଇଁ ଓଡ଼ିଶାର ସରକାର ଲୋକଙ୍କ ସରକାର ଭାବେ ଲୋକଙ୍କ ପାଖରେ ଇଏ ଯୋଜନା ସବୁ ପହଞ୍ଚଉଛି। ଏଥର ବଜେଟରେ ଚାରିଟା ଦିଗକୁ ଧ୍ୟାନ ଦିଆଯାଇଛି, ଯେ ଜ୍ଞାନ, ଜିରେ ହେଲା ଗରିବ କଲ୍ୟାଣ, ୱାଇରେ ହେଲା ୟୁଥ୍, ଏରେ ହେଲା ଅନ୍ନଦାତା, ଏନ୍ ହେଲା ନାରୀ ଶକ୍ତି। ସମାଜର ଏଇ ଚାରି ବର୍ଗଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ ସରକାର ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ସରକାର ଇଏ ବଜେଟର ସୁପରିଚାଳନା କରିବା ପାଇଁ ବ୍ୟବସ୍ଥା କରିଛନ୍ତି।